ପିଲାମାନେ, ଯେମିତିକା କି ମୋର ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ କ'ଣ କହିଥିଲି? ଫ୍ୟାକ୍ଟର୍ସ ବିଷୟରେ କହିଥିଲି, ମାନେ କ'ଣ ଉତ୍ପାଦକ ଓ ଉତ୍ପାଦକୀକରଣ, ସେ ବିଷୟରେ କି ମୁଁ କହିଥିଲି। ତ ଆଜିର ଆମେ କ'ଣ କରିବା ପିଲାମାନେ? ତାର ଥିଓରି ପାର୍ଟଟା ଯେହେତୁ ଆମେ ପଢ଼ିଥିଲେ, ଆଜି କ'ଣ କରିବା? ତାର ଅନୁଶୀଳନୀଟା କରିବା, ବୁଝିଲା? ତ ଏବେ କ'ଣ କରିବା ପିଲାମାନେ? ଅନୁଶୀଳନୀ 4A କରିବା। ତ ଯୋଉ ସେଇଥିରେ କ'ଣ କହିଛି ପିଲାମାନେ? ଉତ୍ପାଦକରେ ବିଶ୍ଳେଷଣ କର। ତାର ମାନେ କ'ଣ ପିଲାମାନେ? ଯେ ଗୋଟେ ଜିନିଷ ଅଛି, ମୁଁ ଯେମିତି ତୁମକୁ କହିଥିଲି 30କୁ ଉତ୍ପାଦକରେ ବିଶ୍ଳେଷଣ କଲେ କ'ଣ ହବ ପିଲାମାନେ? ସମାନ କ'ଣ? 2 ଇଣ୍ଟୁ 3 ଇଣ୍ଟୁ 5, ବୁଝିଲା? ଏଇଟା ବି ହେଇପାରିବ, ଇଏ 6 ଇଣ୍ଟୁ 5 ହେଇପାରିବ, ବୁଝିପାରୁଛ? ଇଏ 15 ଇଣ୍ଟୁ 2 ହେଇପାରିବ, ବୁଝିପାରୁଛ ନା ନାଇଁ? ତ ଏଇଟା ଗୋଟେ ହେଇଗଲା। କିମ୍ବା କ'ଣ କରିପାରିବେ ପିଲାମାନେ? 30 ଇଣ୍ଟୁ 1। ତ ଏଇଭଳିଆ କ'ଣ ତୁମେମାନେ କ'ଣ କଲ? ୟାର ଉତ୍ପାଦକ ବାହାର କଲ। କିନ୍ତୁ ଯେତେବେଳେ ଆମେ କ'ଣ କରିବା ମୌଳିକ ଉତ୍ପାଦକରେ କି ପରିଣତ କରିବା ପାଇଁ, ମୌଳିକ ଉତ୍ପାଦକ କ'ଣ ପିଲାମାନେ ତୁମର? 2 3 5ଟା। କାହିଁକି? କାହିଁକିନା 2ଟା ଗୋଟେ ମୌଳିକ ସଂଖ୍ୟା, 3ଟା ଗୋଟେ ମୌଳିକ ସଂଖ୍ୟା, 5ଟା ଗୋଟେ ମୌଳିକ ସଂଖ୍ୟା। ପିଲାମାନେ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର କ'ଣ ପିଲାମାନେ କେବଳ ଦୁଇଟି ଗୁଣନୀୟକ ଥିବ, ବୁଝିଲା? ଯେମିତିକା କି 2, 2ର ଗୁଣନୀୟକ କିଏ ପିଲାମାନେ? 2 ସେ ନିଜେ, ଆଉ ଗୋଟେ ଅଛି 1। 2 ଇକ୍ୱାଲ୍ ଟୁ କ'ଣ? 2 ଇଣ୍ଟୁ 1, ବୁଝିଲା? ଇଏ ଗୋଟେ ତାର ଗୁଣନୀୟକ, ଇଏ ତାର ଗୋଟେ ଗୁଣନୀୟକ, ଦୁଇଟା ଗୁଣନୀୟକ ହେଇଗଲେ। କିନ୍ତୁ ମୁଁ କ'ଣ କହିବି? 6, 6ଟା ପିଲାମାନେ ସେମାନେ କ'ଣ ହବ? 3 ଇଣ୍ଟୁ 2 ହେଇପାରିବ, ହେଲା, 6 ଇଣ୍ଟୁ 1 ହେଇପାରିବ। ତ ଏଇଟା କ'ଣ ହେଲା ତାର ଗୁଣନୀୟକ? ତାହେଲେ କିଏ କିଏ ହେଲେ? 3 ହେଲେ, 2, 6, 1, ବୁଝିପାରୁଛ ନା ନାଇଁ? ତ ଏମାନେ କ'ଣ ହେଲେ ପିଲାମାନେ? ତାର ଗୋଟେ ଗୋଟେ ଗୁଣନୀୟକ ହେଲେ। ତ ସେ ପାଇଁ କ'ଣ ଏଇଟା ଗୋଟେ ମୌଳିକ ସଂଖ୍ୟା ନୁହେଁ। ତ ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା ମଧ୍ୟରେ ଯୋଉ ବେସିକ ଡିଫରେନ୍ସ ତୁମେମାନେ ବୁଝିପାରୁଛ ଯେ ମୌଳିକ ସଂଖ୍ୟାରେ କି କ'ଣ ଦୁଇଟା ହଉଛି କ'ଣ ଥିବ ତାର ଗୁଣନୀୟକ, କିନ୍ତୁ କ'ଣ ଥିବ ପିଲାମାନେ? ଯୌଗିକ ସଂଖ୍ୟା ଯେତେବେଳେ ହବ ସେତେବେଳେ କ'ଣ ଦୁଇରୁ ଅଧିକ ଗୁଣନୀୟକ ଥିବା ଦରକାର। କିନ୍ତୁ ଆମକୁ କ'ଣ କରିବାର ଅଛି ପିଲାମାନେ? ଉତ୍ପାଦକରେ କି ବିଶ୍ଳେଷଣ କରିବାର ଅଛି। ସେ କ'ଣ କହିଛି? ଉତ୍ପାଦକରେ ବିଶ୍ଳେଷଣ କର। ମୌଳିକ ଉତ୍ପାଦକ କଥା କହିଛି କି କହିନାହିଁ। ତ ଆମେ କ'ଣ କରିବା? ନର୍ମାଲି ହେଉଛି ତାର ଯୋଉ ଉତ୍ପାଦକଟା ଅଛି, ଆମେ ଯୋଉଟା ହେଉଛି କମନ ନେଇପାରିବା ସେଟାକୁ ଅଲଗା କରିଦେବା, ବା ଯୋଉଟା ସାଧାରଣ ନେଇପାରିବା ତାକୁ ଅଲଗା କରିଦେବା। କରିକି କ'ଣ ଦୁଇଟା ସଂଖ୍ୟାର କି ଗୁଣଫଳ ଆକାରରେ କି ଏଇ ସଂଖ୍ୟା ମାନଙ୍କୁ ଆମେ କ'ଣ କରିବା ପିଲାମାନେ? ଦର୍ଶେଇବା, ବୁଝିପାରୁଛ? ଉତ୍ପାଦକ ମାନେ କ'ଣ? ଦେଖ, ଏଇ ଯେ 30 ସମାନ ଯୋଉ କହିଲି ମୁଁ 6 ଇଣ୍ଟୁ 5, ତା ମାନେ କ'ଣ ଯେ ଦୁଇଟା ସଂଖ୍ୟାର ଗୁଣଫଳ, 6 ଆଉ 5ର ଗୁଣଫଳ କେତେ ହେଲା ପିଲାମାନେ? 30 ହେଲା, ବୁଝିପାରୁଛ? ତ ସେଇଭଳିଆ କ'ଣ ଯେତେବେଳେ ସେ ଦେଇଛି 12x plus 36, ମୁଁ ତାକୁ ଏମିତିକା ଦୁଇଟା ସଂଖ୍ୟାରେ କି କ'ଣ କରିବି ପିଲାମାନେ? ଗୁଣଫଳ ଆକାରରେ କି ପ୍ରକାଶ କରିବି, ଯାହାର ରେଜଲ୍ଟ ହେବ ଆମର 12x plus 36। ବୁଝିପାରୁଛ ନା ନାଇଁ? ଉତ୍ପାଦକ ମାନେ କ'ଣ ବୁଝିପାରିଲ ନା ନାଇଁ? ଦୁଇଟା ସଂଖ୍ୟାର ଗୁଣଫଳ ଆକାରରେ କି ତାକୁ ଆମେ ପରିପ୍ରକାଶ କରିବା, ବୁଝିପାରିଲ? ମୌଳିକ ଉତ୍ପାଦକ କହିଥିଲେ କ'ଣ କରିଥାନ୍ତ ପିଲାମାନେ? ମୌଳିକ ସଂଖ୍ୟା ଖୋଜିଥାନ୍ତ ତୁମେ ସେଇଠି। ଯେମିତିକା କି ତୁମକୁ ମୁଁ ଗୋଟେ ଏକ୍ଜାମ୍ପଲ ପ୍ରଥମଟାରୁ କି କହିବି, ଦେଖ, ଯେମିତିକା କି ଉତ୍ପାଦକୀକରଣ ଓ ଉତ୍ପାଦକ ବିଶ୍ଳେଷଣ ବିଷୟରେ କି ମୁଁ ଫରକଟା ତୁମମାନଙ୍କୁ ଟିକେ କହିଥିଲି, ହେଲା? ଉତ୍ପାଦକ କ'ଣ ଓ ଉତ୍ପାଦକୀକରଣ କ'ଣ ସେଟା ଜାଣିଥିଲ ତୁମମାନେ। ପିଲାମାନେ, ଆମେ 1 ନମ୍ବରଟା ଦେଖିବା। କ'ଣ କହିଛି? 12x plus 36, ବୁଝିପାରିଲ? ଏଇ ଯୋଉ 12x plus 36, ଆମକୁ ଏଥିରେ କମନ କ'ଣ ଦେଖାଯାଉଛି ପିଲାମାନେ? ହଁ, ଲାଷ୍ଟ କ୍ଲାସରେ ଆଉ ଗୋଟେ କଥା କହିଥିଲି, ଉତ୍ପାଦକରେ କି ତୁମକୁ ବିଶ୍ଳେଷଣ କରିବାକୁ ହେଲେ ଦୁଇଟା ସଂଖ୍ୟା ଯୋଉ ଦେଇଛି ସେମାନଙ୍କ ଭିତରେ କିଛି ସାଧାରଣ ଥିବା ଦରକାର। ତ ଏଇଠି ଆମର ସାଧାରଣ କ'ଣ ଅଛି ଆମେ ଦେଖିବା ପିଲାମାନେ। 12 ପଣିକା ତୁମେ ଜାଣିଛ ନା ନାହିଁ? ବୁଝିପାରିଲ? 12 ତିରି 36। ତ ପିଲାମାନେ, ଏଇଟାକୁ ଆମେ ଏମିତି ଲେଖିପାରିବା, ଧରାଯାଉ ୟାକୁ ଆଗେ ଆମେ ଭାଙ୍ଗିଦେବା, ମୌଳିକ ଉତ୍ପାଦକ ଆକାରରେ ଆଗେ ଭାଙ୍ଗିଦେବା। ଦେଖ, ସମାନ କ'ଣ ପିଲାମାନେ? 2 ଗୁଣନ 3, 3 ଦୁନେ 6, ଦୁନେ 12, ବୁଝିପାରିଲ? ଗୁଣନ ଏକ୍ସ ପ୍ଲସ୍, ମୁଁ କ'ଣ କଲି ପିଲାମାନେ? ତାଙ୍କୁ ତାହେଲେ ସବୁ ଅଲଗା ଅଲଗା ଭାଙ୍ଗିଦେଲି। 36 ଅଛି ପିଲାମାନେ, ହେଲା? ତ 2 ହେଇଗଲା ପିଲାମାନେ, 2 ହେଲେ କ'ଣ ହବ? 8 ଦୁନେ 36, ପୁଣି ଆସିବ 3 ଗୁଣନ 3, 3 3 9 ଦୁନେ 18 ଗୁଣନ 2, ବୁଝିପାରିଲ? 18 ଦୁନେ କେତେ ହେଲା ପିଲାମାନେ? 36। 2 3 ଦୁନେ 6, 3 18, 18 ଦୁନେ 36। ତ ପିଲାମାନେ, ଯେତେବେଳେ ଆମେ ଜାଣିଲେ ଏଇ ଦୁଇଟା ଜିନିଷ ଆମର ହେଇଗଲା, ତ ଆମେ ଏବେ କ'ଣ କରିବା? ତାର ସାଧାରଣ ଖୋଜିବା ପାଇଁ ଆମକୁ ସମାଧାନ ଏଠି ମିଳିଗଲା ଯେ ଆମେ କ'ଣ କରିପାରିବା? ୟାର ସାଧାରଣ କିଏ ଅଛି ପିଲାମାନେ? 2 ଗୋଟେ ୟାର ସାଧାରଣ, ୟାର ସାଧାରଣ ଅଛି, ୟାର ଗୋଟେ 2, ୟାର ଗୋଟେ 2 ସାଧାରଣ ଅଛି, ୟାର ଗୋଟେ 3, ୟାର ଗୋଟେ 3 ସାଧାରଣ ଅଛି। ତ ଏତିକ ଜିନିଷ ଆମେ ସାଧାରଣ ନେଇ ଆସିବା। 2 ଇଣ୍ଟୁ 3 ଇଣ୍ଟୁ 2, ଏତିକ ସାଧାରଣ ନେଇ ଆସିଲେ ଏଠି କ'ଣ ବଞ୍ଚିଲା? ଏକ୍ସ ପ୍ଲସ୍ ଏଠୁ ଆମର କ'ଣ ବଞ୍ଚିଲା? 2। ବୁଝିପାରିଲେ ଏପର୍ଯ୍ୟନ୍ତ ତାହେଲେ କ'ଣ କଥା ହେଇଛି? ବୁଝିପାରିଲ? ଦେଖ, ଆଉ ଥରେ ତୁମମାନଙ୍କୁ ମୁଁ କହିଦଉଛି, ବୁଝିଲା? ଆମକୁ ଯେତେବେଳେ ଉତ୍ପାଦକ ବାହାର କରିବାର ଅଛି, ତା ମାନେ କ'ଣ ଆମକୁ କ'ଣ କରିବାର ଅଛି ପିଲାମାନେ? ଦୁଇଟା ସଂଖ୍ୟାର ଗୁଣଫଳ ଆକାରରେ ପ୍ରକାଶ କରିବାର ଅଛି, ବୁଝିଲା? ଯେତେବେଳେ ଦୁଇଟା ସଂଖ୍ୟାର ଗୁଣଫଳ ଆମେ ପ୍ରକାଶ କରିବା, ସେତେବେଳେ ଆମକୁ କ'ଣ ଜାଣିବା ଦରକାର? ଦୁଇଟା ସଂଖ୍ୟାର ଯୋଉଟା ସାଧାରଣ ଅଛି ସେଇଟାକୁ ଖୋଜିବା ଦରକାର। ତ ଯେଉଁ ସାଧାରଣ ଜିନିଷଟା ଅଛି ସେଟାକୁ ବାହାର କରିବା ପାଇଁ ମୁଁ କ'ଣ କଲି? ଏମାନଙ୍କୁ ହଉଛି ପ୍ରଥମେ ଭାଙ୍ଗିଦେଲି, ତାଙ୍କର କ'ଣ କଲି? ଉତ୍ପାଦକ ପୁଣି ତାଙ୍କର ଗୋଟେ ଇଣ୍ଡିଭିଜୁଆଲ ଯେଉଁ ଗୋଟେ ଗୋଟେ ଯେଉଁ ସଂଖ୍ୟା ଅଛି ବା ବୀଜଗାଣିତିକ ରାଶି ଅଛି, ସେମାନଙ୍କର କ'ଣ କଲି ମୁଁ? ଉତ୍ପାଦକ ପ୍ରଥମେ ବାହାର କଲି। ସେଥିରୁ କ'ଣ କଲି? ପୁଣି ତାର ସାଧାରଣଟା ଖୋଜିକି ନେଇ ଆସିଲି। ପିଲାମାନେ, ଏଠି ସାଧାରଣ କିଏ ହେଲା ତାହେଲେ? 3 2 2, ବୁଝିଗଲା? ଏଠି ଏକ୍ସ ପ୍ଲସ୍ 2 ରହିଲା। ତ ପିଲାମାନେ, ଏଇଟା ସମାନ କେତେ ହବ? ଏମିତିକା ଲେଖିପାରିବ, ନହେଲେ ଆମେ କ'ଣ କରିବାର ଅଛି? ଆମକୁ ମୌଳିକ ଉତ୍ପାଦକ କଥା ତ କହିନାହିଁ। ଆମକୁ କ'ଣ କରିବା? ଗୁଣେଇ ଦେବା ସେଟାକୁ। 3 ଦୁନେ 6 ଦୁନେ 12 ଇଣ୍ଟୁ ଏକ୍ସ ପ୍ଲସ୍ 2, ବୁଝିଲା ପିଲାମାନେ? ଏଇଟା ହେଉଛି ତୁମର ଆନ୍ସର। ତ ତାର ଉତ୍ପାଦକ କିଏ କିଏ ହେଲେ ପିଲାମାନେ? 12x plus 36 ର ଉତ୍ପାଦକ କିଏ କିଏ ହେଲେ ପିଲାମାନେ? 12 ଓ ଏକ୍ସ ପ୍ଲସ୍ 2। ଏମିତିଆ ଲେଖିପାରିବ, ନହେଲେ ଏମିତିଆ ଲେଖିପାରିବ 2 3 2 ଓ ଏକ୍ସ ପ୍ଲସ୍ 2, ବୁଝିହେଲା? ଏମିତିଆ ଲେଖିପାରିବ। ତ ତୁମମାନେ କଥାଟା ତାହେଲେ ବୁଝିପାରିଲ କ'ଣ ହେଇଛି? ହେଲା, ଯେମିତିକା କି ଏତିକ କଥା ତୁମେ ଲେଖିଲ। ଏଇଠି ନର୍ମାଲ କଥା ଦେଖ, 12 ଏକ୍ସ ପ୍ଲସ୍ 36 ଅଛି ପିଲାମାନେ। 12 ତିରି 36, ଆମେ ଜାଣିଛେ ଯେ 12 3 ଗୁଣିଲେ ହେଉଛି କେତେ ହବ? 36 ହେଇଯିବ। ତ ସେଇଟା ହେଉଛି କଥା। କ'ଣ ହବ ଦେଖ। ଏଇଠି 2 ହବନି, କାହିଁକି ଆମେ ନା ଦୁଇଟା ଅଲରେଡି ଆମେ ନେଇ ସାରିଛେ, ଏଟା 3 ହବ, ବୁଝିଲା? କାହିଁକି ନା ଦେଖ, ଏଠି ଦୁଇଟା 3 ଏକ୍ସଟ୍ରା ଅଛି, ଏଠି ଗୋଟେ 3 ଅଛି। ତ ଆମେ ଗୋଟେ 3 ନେଇ ଆସିଛେ, ଆଉ ଗୋଟେ 3 ହବ। ତ 12 ଇଣ୍ଟୁ ଏକ୍ସ ପ୍ଲସ୍ 3 ହବ। ଦେଖ, ସମାନ ଏଠି କ'ଣ ହବ ପିଲାମାନେ? ଆମେ ଯଦି 12ଟା ସାଧାରଣ କମନ ନେଇ ଆସିବା, ଡାଇରେକ୍ଟଲି 12 ନେଇ ଆସିଲେ ଏଠି କ'ଣ ହବ ପିଲାମାନେ? 12 ଏକ୍ସ ରୁ 12 ନେଇ ଆସିଲେ କ'ଣ ହବ? ଏକ୍ସ ରହିଯିବ। ପ୍ଲସ୍ ପିଲାମାନେ, 36 ରୁ 12 ନେଇଗଲେ କେତେ ହବ? 3। 12 ତିରି 36 ନା? କାହିଁକିନା 12ଟା ଯଦି ଆମେ ଏଥିରେ ଗୁଣେଇ ଦେବା, ହେଲା, ଆମେ ପାଇଗଲେ ଏଇଟା। କିନ୍ତୁ ଆମେ କ'ଣ କରିବା ସାର୍, ଠିକ୍ ଅଛି ନା ନାଇଁ ଦେଖିବା, ଗୁଣି ଦେବା ତାକୁ। 12 ଗୁଣନ ଏକ୍ସ କେତେ ପିଲାମାନେ? 12 ଏକ୍ସ ପ୍ଲସ୍ 12 ଗୁଣନ 3, 12 ତିରି 36। ତୁମର ଆନ୍ସର ପାଇଲେ ନା ନାଇଁ? ତା ମାନେ ଏଇଟା ହେଲା ପିଲାମାନେ, 12 ଗୁଣନ ଏକ୍ସ ପ୍ଲସ୍ 3 ଯାହା, ସେଇଟା ହେଉଛି 12 ଏକ୍ସ ପ୍ଲସ୍ 36। ମୁଁ କ'ଣ କହିଥିଲି ତୁମମାନଙ୍କୁ ଯେ ଗୋଟିଏ ବୀଜଗାଣିତିକ ରାଶି ହଉ କିମ୍ବା ଗୋଟିଏ ସଂଖ୍ୟା ହଉ, ତାକୁ ଆମେ କ'ଣ କରିବା ପିଲାମାନେ? ବୀଜଗାଣିତିକ ରାଶି ମାନଙ୍କର ଗୁଣଫଳ ଆକାରରେ କିମ୍ବା କ'ଣ ହେଇଥିବା ଦରକାର, ସେମାନେ ସଂଖ୍ୟା ମାନଙ୍କର ଗୁଣଫଳ ଆକାରରେ କି ପରିପ୍ରକାଶ କରିବା ଦରକାର। ତ ଏଇଟା ଆମେ ଗୁଣଫଳ ଆକାରରେ କି କରିଦେଲେ, ଯାହାଫଳରେ ଆମକୁ ମିଳିଗଲା। ତ ପିଲାମାନେ, ଆମର ଆନ୍ସର ଏଇଟା ହେଇଗଲା, ବୁଝିପାରିଲ? ସର୍ଟରେ କ'ଣ ପିଲାମାନେ? 12 ଇଣ୍ଟୁ ଏକ୍ସ ପ୍ଲସ୍ 3, 12 ଇଣ୍ଟୁ ଏକ୍ସ ପ୍ଲସ୍ 3, ବୁଝିପାରିଲ? ଯେମିତି ଆଗେ ନମ୍ବର 2 ଦେଖିବା, ଜଲ୍ଦି ଜଲ୍ଦି କରିବା। 8a plus 4b। ପିଲାମାନେ, ଏଥିରେ ସାଧାରଣ କ'ଣ ଦେଖାଉଛି? 4 ଦେଖାଉଛି। 4 ଦୁନେ 8 ସମାନ କ'ଣ ପିଲାମାନେ? ୟାକୁ ପୁଣି ଭାଙ୍ଗି ଦିଅ, ହେଲା? ତୁମମାନଙ୍କ ହିସାବରେ କି ମୁଁ କ'ଣ କରୁଛି, ଭାଙ୍ଗି ଦଉଛି, ଯାହା ପାଇଁ ତୁମକୁ କ'ଣ କରିପାରିବ, ତୁମେ ଇଜିଲି ତାକୁ ଫାଇଣ୍ଡ ଆଉଟ୍ କରିପାରିବ କୋଉଟା ସାଧାରଣ ଅଛି। ଦେଖ, 2 ଦୁନେ 4 ଦୁନେ 8 ଇଣ୍ଟୁ ଏ ପ୍ଲସ୍ ପିଲାମାନେ, ଏଇଟା କେତେ ହବ? 2 ଦୁନେ 4 ଇଣ୍ଟୁ ବି, ବୁଝିଲା? ଏଥିରୁ କ'ଣ କରିପାରିବ? ଦୁଇଟା ଦୁଇ ଏମିତି କମନ୍ ନେଇପାରିବ ଦୁଇଟାକୁ, 2 ଇଣ୍ଟୁ 2। ଏଠି କ'ଣ ହେଲା ପିଲାମାନେ? 2a plus ବି ସମାନ ପିଲାମାନେ, ଏଇଠି ଛାଡ଼ି ପାରିବ ତୁମେ ମାନେ, ନହେଲେ କ'ଣ କରିପାରିବ? 4 into 2a plus b। ଏଇଟା ହେଉଛି ତୁମର ଆନ୍ସର ହେଇଯିବ, ବୁଝିପାରିଲ? ତ ଯେକୌଣସି ଜିନିଷ ତୁମେ ଲେଖିଲେ ତୁମର ଠିକ ହବ, ଏଇଟା ବି ଠିକ ହବ, ଏଇଟା ବି ଠିକ ହବ। ଏବେ ଆମେ କ'ଣ କରିବା? କ୍ୱେଶ୍ଚନ ନମ୍ବର 3 ଦେଖିବା ପିଲାମାନେ। ଦେଖ କ'ଣ ଅଛି କ୍ୱେଶ୍ଚନ ନମ୍ବର 3ରେ କି ଏଇଠି କ'ଣ ଦେଇଛି? 22 ୱାଇ। କ୍ୱେଶ୍ଚନ ନମ୍ବର 3ରେ କ'ଣ ଦେଇଛି? 22y ମାଇନସ୍ 33z, ବୁଝିଲ? ଏଠି ଆମର କ'ଣ ପିଲାମାନେ ସାଧାରଣ ତୁମକୁ କିଛି ଦେଖାଯାଉଛି? ବହୁତ ଭଲ କି ଦେଖାଯାଉଛି, ଦେଖିବା ପାଇଁ ଚେଷ୍ଟା କର। 11 ଦୁନେ 22 ହେଲା, 11 ଗୁଣନ 2 ଗୁଣନ ୱାଇ ମାଇନସ୍ 11 ତିରି 33, ତ 11 ଗୁଣନ 3 ଗୁଣନ ଜେଡ୍, ବୁଝିପାରୁଛ ନା ନାଇଁ? ତ ଏଇଠି ଆମର ସାଧାରଣ ତାହେଲେ କ'ଣ ରହିଲା ପିଲାମାନେ? 11 ରହିଗଲା। ତ 11ଟାକୁ ମୁଁ କ'ଣ କଲି? ସାଧାରଣ ନେଇନେଲି। 2y minus କେତେ ହବ ପିଲାମାନେ? 3z, ବୁଝିଲା? ତ ଏଇଠି ଆମର କ'ଣ ହେଲା ତାହେଲେ? ଦୁଇଟା ଉତ୍ପାଦକ କ'ଣ କ'ଣ ହେଲେ? ଗୋଟେ ହଉଛି ଆମର ହେଲା ହଉଛି 11 ହେଲା, ଆଉ ଗୋଟେ ହଉଛି 2y minus 3z, ବୁଝିଲା? ଦୁଇଟା କଥା, କାହିଁକିନା 2y minus 3z ରେ କି 11 ଗୁଣିଲେ ଆମେ କ'ଣ ପାଇବା? 22y minus 33z, ବୁଝିପାରିଲେ ଏପର୍ଯ୍ୟନ୍ତ? ତ ଏବେ ଆମେ କ'ଣ କରିବା ପିଲାମାନେ? କ୍ୱେଶ୍ଚନ ନମ୍ବର 4 ଦେଖିବା। ତ ସବୁଠାରୁ ଯୋଉ ଇଜିଏଷ୍ଟ ଯୋଉ ଅନୁଶୀଳନୀ ହେଉଛି ଏଇଟା, ବୁଝିପାରିଲ? ଖାଲି ବୁଝିବା ଦରକାର। ଦେଖ, 14pq plus 35pqr। ପିଲାମାନେ ଦେଖ, ଏଇଠି ଗୋଟେ କଥା ଦେଖ, 14 PQ ଅଛି, ବୁଝିଲା? ତାପରେ କ'ଣ ଅଛି ପିଲାମାନେ? 35 PQR। ଆମେ ୟାକୁ କ'ଣ କରିବା? ଭାଙ୍ଗିବା, ବୁଝିଲା? 7 ଦୁନେ 14 ପିଲାମାନେ, 7 ଗୁଣନ 2 ଗୁଣନ ପି ଗୁଣନ କ୍ୟୁ ପ୍ଲସ୍ 7 ପଞ୍ଚା 35 ପିଲାମାନେ, 7 ଗୁଣନ 5 ଗୁଣନ ପି ଗୁଣନ କ୍ୟୁ ଗୁଣନ ଆର୍, ବୁଝିଲା? ଏଇଟା ମୁଁ କ'ଣ କଲି? ବ୍ରାକେଟ ଦେଇଦେଲି, ବୁଝିପାରୁଛ? ତାପରେ କ'ଣ ହେଲା ପିଲାମାନେ? ଏଇଟା ଆମେ ସାଧାରଣ ଖୋଜିବା। ତ ଇଏ 7 ଏଠି ବି ଅଛି, ଏଠି ବି ଅଛି, ଗୋଟେ ସାଧାରଣ ଆମକୁ ମିଳିଲା। ପି ଏଠି ଅଛି, ଏଠି ଅଛି, ମିଳିଲା। କ୍ୟୁ ଏଠି ଅଛି, ଏଠି ଅଛି, ମିଳିଲା। 2 ଏଠି ଅଛି କି ନାହିଁ? ଆଉ କ'ଣ ଏଠି ଆର୍ ଏକ୍ସଟ୍ରା ଅଛି, ଏଠି ନାହିଁ, ବୁଝିଲା? ତେଣୁ ଆମକୁ କ'ଣ ମିଳିଲା ପିଲାମାନେ? 7 PQ ଆମକୁ ଏକ୍ସଟ୍ରା ମିଳିଲା, ସେଟା କମନ ନେଇଯିବା।
7PQ into କ'ଣ ହବ ପିଲାମାନେ? ଏଠି ଆମ ପାଖରେ ରହିଗଲା କ'ଣ? 2, 2 ଯୁକ୍ତ ପିଲାମାନେ 5 ପରେ ଆର୍ ରହିଲା, ଆଉ ସବୁ ତ ଆମେ କମନ୍ ନେଇଛେ, 5R। ତା ମାନେ ଆମର କ'ଣ ହେଲା ପିଲାମାନେ, ଯେଉଁ ଆମର ଉତ୍ପାଦକରେ କି ବିଶ୍ଳେଷଣ କରିବାକୁ କହିଥିଲା, ଆମେ ସେଟାକୁ ଲେଖିପାରିବା ଅତଏବ 14PQ plus 35PQR କୁ ଉତ୍ପାଦକରେ ବିଶ୍ଳେଷଣ କଲେ ବା ତାର ହଉଛି କ'ଣ, ଏହାର ଉତ୍ପାଦକ ଗୁଡ଼ିକ ହେଲେ କ'ଣ କ'ଣ ପିଲାମାନେ? 7PQ ଓ 2 ପ୍ଲସ୍ 5R। ବୁଝିଲା? ୟାର ର ଲେଖିଦିଅ, ଉତ୍ପାଦକ ଗୁଡ଼ିକ ହେଲେ କ'ଣ ପିଲାମାନେ? 7PQ ଓ 2 ପ୍ଲସ୍ 5R। ବୁଝିଲା? ଏଇଟା ହଉଛି ତାର ଆନ୍ସର ପିଲାମାନେ। ସେଇଭଳି ଆମେ କ'ଣ କରିବା, କ୍ୱେଶ୍ଚନ ନମ୍ବର 5 କୁ ଯିବା। ଦେଖିବା 5 ନମ୍ବରରେ କି କ'ଣ କହିଛି। ଦେଖ, 10 a square b plus 5a। ବୁଝିଲା? ତ ଏଠି ଆମେ କ'ଣ କରିବା ପିଲାମାନେ, ପୁଣି ସେଇଭଳିଆ ସମାନ ଆକାରରେ ଭାଙ୍ଗିବା, ମେଥଡ଼ ତ ସବୁଆଡ଼େ ସମାନ। 5 ଗୁଣନ 2 ଗୁଣନ ଏ ଗୁଣନ ଏ ଗୁଣନ ବି। ବୁଝିଲା? ପୁଣି କ'ଣ କଲେ ପିଲାମାନେ, ଯୁକ୍ତ ଚିହ୍ନ କଲେ 5 ଗୁଣନ ଏ। ତ ଆମେ ସାଧାରଣ କ'ଣ ନେଇପାରିବା ପିଲାମାନେ? 5 ଗୋଟେ ନେଇପାରିବା, ଏ ଗୋଟେ ନେଇପାରିବା ସାଧାରଣ। ସମାନ କ'ଣ ପିଲାମାନେ? 5 ଏ ନେଇଗଲେ ଏଠି କ'ଣ ରହିଲା? 2 ଏ ବି ରହିଲା, ହେଲା 2 ଏ ବି ପ୍ଲସ୍ ଏଇଠୁ ଆମେ କ'ଣ କରୁଛେ ପିଲାମାନେ, 5 1 ତ ନେଇଛେ, ଆଉ କେତେ ଅଛି? 1 ଅଛି। ବୁଝିଲା? 1 ରହିଲା। ତ ଆମର ତାହେଲେ ଆନ୍ସର କ'ଣ ହେଲା ପିଲାମାନେ? 5a into 2ab plus 1। ବୁଝିପାରିଲ? ତ ସେଇଟା ହଉଛି କଥା। ତ ଆମର ତାହେଲେ ଏଇଭଳିଆ ଲେଖିବ ତୁମେମାନେ, ୟାକୁ ଉତ୍ପାଦକ ଗୁଡ଼ିକ ହେଲେ କ'ଣ କ'ଣ ପିଲାମାନେ? 5a ଓ 2ab plus 1। ବୁଝିଲା? ତ ଏବେ ଆମେ କ'ଣ କରିବା ପିଲାମାନେ, କ୍ୱେଶ୍ଚନ ନମ୍ବର 6 ଦେଖିବା। ଦେଖ, କ୍ୱେଶ୍ଚନ ନମ୍ବର 6 ରେ କି କହିଛି? 15 a square BC minus 10 a b square c। ବୁଝିଲା? ତ ୟାକୁ ଆମେ କ'ଣ କରିବା ଏବେ ପୁଣି ଭାଙ୍ଗିବା। ବୁଝିପାରିଲ ନା ନାଇଁ? ସମାନ କେତେ ପିଲାମାନେ? 5 ଗୁଣନ 3, 5 3 15 ଗୁଣନ ଏ ଗୁଣନ ଏ ଗୁଣନ ବି ଗୁଣନ ସି। ବୁଝିଲା? ମାଇନସ 5 ଗୁଣନ 2, 5 ଦୁନେ 10 ଗୁଣନ ଏ ଗୁଣନ ବି ଗୁଣନ ବି ଗୁଣନ ସି। ବୁଝିପାରିଲ ଏପର୍ଯ୍ୟନ୍ତ ପିଲାମାନେ? ବହୁତ ସିମ୍ପଲ। ତ ଏବେ ଆମେ କ'ଣ କରିବା, ସାଧାରଣ ଖୋଜିବା ପିଲାମାନେ। ଏଠି 5 ଅଛି, ଏଠି 5 ଅଛି, ଆମେ କ'ଣ କଲେ 5 ଗୋଟେ ସାଧାରଣ ମିଳିଗଲା ଆମକୁ, ହେଲା। ଏଠି 3 ଅଛି, ଏଠି ଅଛି କି ନାହିଁ, ତେଣୁ ତିନିଟା କଥା ଭୁଲିଯିବା ଆମେ। ଏ ଏଠି ଅଛି ପିଲାମାନେ ଗୋଟେ, ଏଠି ଗୋଟେ ଅଛି, ଆମେ ଏ ଗୋଟେ ନେଇଗଲେ। ଇଏ ଏ ଏଠି ଗୋଟେ ଏକ୍ସଟ୍ରା ଅଛି, ଏଠି ଅଛି ନାହିଁ, ତ ବି ଏଠି ଗୋଟେ ଅଛି ପିଲାମାନେ, ଏଠି ଗୋଟେ ଅଛି, ଆମେ ନେଇଗଲେ। ବୁଝିଲା? ସି ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଆମେ ସି ନେଇଗଲେ। ତ ଆମକୁ ଟୋଟାଲ ଯୋଉ ସାଧାରଣ ମିଳିଲା 5abc ମିଳିଗଲା। ତ 5abc କୁ ଛାଡ଼ିକି ଏଠି କ'ଣ ରହିଲା ପିଲାମାନେ? 3a ରହିଲା, ଏଠି 3a ବିଯୁକ୍ତ ପିଲାମାନେ ଏଠି କ'ଣ ରହିବ? 2b, 2b, କାହିଁକି ନା ଏ ବି ସି ନେଇଛେ, ଏଠି ବି ଗୋଟେ ଏକ୍ସଟ୍ରା ଅଛି, ଏଠି କ'ଣ କରୁଛେ ଏ ବି ସି ନେଇଛେ, ଏ ଗୋଟେ ଏକ୍ସଟ୍ରା ଅଛି, ତ ସେ ପାଇଁ କ'ଣ ହେଲା ପିଲାମାନେ 5abc into 3a minus 2b। ବୁଝିଲା? ତା ମାନେ କ'ଣ ହେଲା ପିଲାମାନେ, ଏଇଟାକୁ ବା ମାନେ 15 a square BC minus 10 a b square C କୁ ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା ତ ଆମେ କ'ଣ ପାଇବା ପିଲାମାନେ? 5abc ଓ 3a minus 2b। ବୁଝିଲା? ତ ଏବେ ଆମେ କ'ଣ କରିବା ପିଲାମାନେ, 6 ନମ୍ବର ସରିଲା, ତ 7 ନମ୍ବର ପାଖକୁ ଆସିବା। ତ 7 ନମ୍ବରରେ କି କ'ଣ ଦେଇଛି? 8a cube plus 4a square plus 2a। ପିଲାମାନେ ଦେଖ, ଆମକୁ ଏମିତିଆ ଦେଖାଯାଉଛି, ସବୁଥିରେ ଏ ଅଛି, ହେଲା, ଏଠି 2 ଅଛି, ମାନେ ସବୁଥିରେ 2 ଅଛି, ସାଧାରଣ ଆମକୁ ପଳେଇ ଆସିବ। ତ ପିଲାମାନେ 2 into 2 into 2 into a into a into a plus 2 into 2 into a into a plus 2 into a। ପିଲାମାନେ ସବୁଥିରେ ଆମର ସାଧାରଣ କିଏ ଆସୁଛି? 2a ଆସିଯିବ। 2a ମାନେ ନିଅ 2a, ଆଉ ସବୁ ଯାହା ଅଛି ଏକ୍ସଟ୍ରା ଆମେ ଲେଖିଦେବା। ସମାନ କେତେ ପିଲାମାନେ? 2a into ଏଠି କେତେ ଅଛି? 2 into 2 into a into a plus 2 into a plus 1। ବୁଝିଲ ପିଲାମାନେ, ଏଇଟା କେତେ ହେବ ତାହେଲେ? 2a into 4 a square plus 2a plus 1। ବୁଝିପାରିଲ? ଏତିକି ହେଉଛି ଆମର ସାଧାରଣ ଆସିଲା। ତ ଆକୁ ଆମେ କ'ଣ କରିପାରିବା ପିଲାମାନେ, ଏଇଟା ଯୋଉ ଲେଖିବା ଏମିତିକା 8a cube plus 4a square plus 2a କୁ ଉତ୍ପାଦକରେ ବିଶ୍ଳେଷଣ କଲେ ଆମେ କ'ଣ ପାଇଲେ ପିଲାମାନେ? 2a into 2a ତ ରହିଲା ଗୋଟେ ଅଲଗା ଅଲଗା, ଇଣ୍ଟୁ ତ ସବୁ ଗୋଟେ ଗୋଟେ ଗୁଣନିକ ଅଛି। ଆମେ ତାକୁ କହିବା କେମିତିଆ? 2 ଏ ଓ 4a square plus 2a plus 1 ମାନେ କ'ଣ କହୁଛନ୍ତି? ଗୋଟେ ତାର ହେଉଛି ଉତ୍ପାଦକ। ବୁଝିହେଲା? ଏବେ କ'ଣ କରିବା ପିଲାମାନେ? କ୍ୱେଶ୍ଚନ ନମ୍ବର 8 ଦେଖିବା। ଦେଖ, 8 ନମ୍ବର କି କ'ଣ କହିଛି ପିଲାମାନେ? 30 a cube b cube c cube plus 25 a 5 b to the power 3 c to the power 6 minus 15 a to the power 6 b to the power 6 c to the power 6। ପିଲାମାନେ, ଏଇଟା ଆମେ କ'ଣ ଜାଣିଲେ ଯେ 30 a to the power 3 ବା a cube b cube c cube plus 25 a to the power 5 b cube c to the power 6 minus 15 a to the power 6 b to the power 6 c to the power 6। ଏଥର ଆମେ କ'ଣ ଖୋଜିବା ପିଲାମାନେ? ସାଧାରଣ କିଏ ଅଛି ଖୋଜିବା। ଆମର ତ କାମ ସେ ଗୋଟେ ନା, ସାଧାରଣ କିଏ ଅଛି ଖୋଜିବା ବା କୋଉଟା କମନ ଅଛି ଖୋଜିବା। ତ ଆମେ ପ୍ରଥମେ କ'ଣ କରିବା? ଭାଙ୍ଗିଦେବା, ତା ଉତ୍ପାଦକ ଗୋଟେ ଭାଙ୍ଗିଦେବା। ଦେଖ ପିଲାମାନେ, 30 ଅଛି, 6 ପଞ୍ଚା 30 ଆମେ ଜାଣିଛେ। ତ 5 ଆମର ଗୋଟେ ମୌଳିକ ହେଇଗଲା, ଗୁଣନ 6କୁ ପୁଣି କ'ଣ 3 ଦୁନେ 6, 3 ଇଣ୍ଟୁ 2, ବୁଝିଲା? A into A into A, B into B into B into C into C into C। ବହୁତ ବଡ଼ ହେଇଯିବ ଏମିତିକା, ହେଲା? ତଥାପି ଲେଖୁଛି ତୁମମାନଙ୍କୁ ବୁଝିବା ପାଇଁ। ଦେଖ ତ 25ରେ ପିଲାମାନେ କ'ଣ କରିପାରିବ ତାହେଲେ? 5 into 5 A into A into A into A into A, ପୁଣି କ'ଣ ପିଲାମାନେ ଗୁଣନ ବି ଇଣ୍ଟୁ ବି ଗୁଣନ ବି, ବି କ୍ୟୁ ହେଲା, ଗୁଣନ C into C into C into C into C into C ହେଲା, minus 5 into 3 A into A into A into A into A into A, 1 2 3 4 5 6, 1 2 3 4 5 ହେଲା। ପୁଣି ଆଉ ଗୋଟେ ଅଛି 6 ଇଣ୍ଟୁ ସି। ପିଲାମାନେ ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଛଅଟା, ବୁଝିପାରିଲ? ତ ଆମେ ଏମିତି ହଉଛୁ ବହୁତ ଗୁଡ଼ାଏ କଥା ଲେଖିଦେଲେ ଏଇଟା ରହୁଛି ଆମର କମ୍ପ୍ଲିକେସନ ହେଉଛି, କିନ୍ତୁ ସବୁବେଳେ ଧ୍ୟାନ ରଖିବ ଯେ ଯାହା ବି ଅଛି ହେଲା ତାର ସାଧାରଣ ଖୋଜିବାକୁ ଗଲେ ଆମକୁ ଯେମିତି ଧରାଯାଉ ଏମିତିକା ଅଛି ଆମର ଯୋଉ ବୀଜଗଣିତିକ ରାଶି ଅଛି, ଚଳ ରାଶି ଗୁଡ଼ା କ'ଣ ଅଛି ପିଲାମାନେ? ଏବିସି ଅଛି, ଏବିସି ଏବିସି, ଯାହା ରହୁଛି ସବୁଠାରୁ କମ୍ ଘାତାଙ୍କ ଥିବ, ବୁଝିଲା? ୟାର ଘାତାଙ୍କ କେତେ ଅଛି ପିଲାମାନେ? ସବୁଠାରୁ ହଉଛି 3 ଅଛି, ୟାର 3 ଅଛି, ୟାର 6 ଅଛି। ୟା କଥା ଭୁଲିଯିବା। ଏଇଥିରେ ଆମେ ଦେଖିବା କ'ଣ ଅଛି ପିଲାମାନେ? 3 ଅଛି। ତ A cube B cube C cube ଆମର ହଉଛି ସାଧାରଣ ଆସିବ, ବୁଝିଲା? ତ ଏତେ ଗୁଡ଼ା ଲେଖିବା କିଛି ଆବଶ୍ୟକ ନାହିଁ, ତଥାପି ମୁଁ ଲେଖିଲି ହଉଛି ବୁଝିବା ପାଇଁ। ପରୀକ୍ଷାରେ ଯଦି ତୁମେ ଡାଇରେକ୍ଟଲି ଲେଖିବ ବି କିଛି ଅସୁବିଧା ନାହିଁ, ବୁଝିପାରିଲ? ତ ଆମକୁ ସାଧାରଣ କ'ଣ ପାଇବାର ଅଛି ପିଲାମାନେ? ଦେଖ ଏଠି 5 ଅଛି, ଏଠି 5 ଅଛି, ଏଠି 5 ଅଛି, 3 ହବ କି? 3 ଏଠି ଅଛି କିନ୍ତୁ ଏଠି ନାହିଁ, 2 ଏଠି ଅଛି ଆଉ କୋଉଠି ନାହିଁ। ତ କ'ଣ ହେଲା ପିଲାମାନେ? ସାଧାରଣ ଗୁଡ଼ା ଆସିଲା ହଉଛି 5, ବୁଝିପାରିଲ? ତ ତାପରେ କ'ଣ ହବ ପିଲାମାନେ? ତିନିଟା ଏ ଏଠି ଅଛି, ତିନିଟା ଏ ଏଠି ବି ଅଛି, ତିନିଟା ଏ ଏଠି ବି ଅଛି, ହେଲା? ଏପଟକୁ ଏ ବି ଅଛି କିନ୍ତୁ ଏଠି ଆଉ ଏ ଅଛି କି ନାହିଁ? ତ a to the power 3 ହେଉଛି ଗୋଟେ ରହିଲା ପିଲାମାନେ, b to the power 3 ଏଠି ରହିଲା, b to the power 3 ଏଠି ରହିଲା, ଏଠି ବି ଟୁ the power 3 ଠାରୁ ଅଧିକା ଅଛି କିନ୍ତୁ ଇଏ ସବୁରୁ ଅଧିକା ଅଛି କି? ଅଧିକା ନାହିଁ। ତ b to the power 3 ହେଉଛି ଗୋଟେ ଆସିଲା କମନ, ବୁଝିଲା? ସେଇଭଳିଆ c to the power 3 ଆସିବ ଏଠି, 1 2 3, ୟା ପରେ ଅଧିକା ଅଛି, 1 2 3, ୟା ପରେ ଅଧିକା ଅଛି, କିନ୍ତୁ ଏଠି ଅଧିକା ଅଛି କି? ଅଧିକା ନାହିଁ। ତ ଆମେ କ'ଣ ହବ? C to the power 3। ତ ତୁମକୁ ମୁଁ କ'ଣ କହିଥିଲି? ଯାହାର ଘାତାଙ୍କ ହେଉଛି ସବୁଠାରୁ କମ୍ ଥିବ ସେଟା ସାଧାରଣ ଆସିବ, ସବୁଠାରୁ ଥିବା ବି ଦରକାର, ସବୁଥିରେ ଅଛି ସବୁଠାରୁ କମ୍ ଘାତାଙ୍କ a cube b cube c cube। ଆମର କ'ଣ ଆସିଲା ପିଲାମାନେ? ସାଧାରଣ ଆସିଲା a cube b cube c cube, ବୁଝିପାରିଲ? ତ ଏଇଟା ଆମର ରହିଲା। ତାପରେ କ'ଣ କରିବ ପିଲାମାନେ? ଗୁଣନ। ତ ଏଠି ଯେତେ ଆମେ ଛାଡ଼ି ଦେଇଗଲେ ପୁଣି ଲେଖିବା ନା, 3 ଦୁନେ 6 ଗୁଣନ କେତେ ହେବ ପିଲାମାନେ? ଏଠି ଆଉ କିଛି ନାହିଁ, ହେଲା, ଏଠି ସବୁ ଆମେ ନେଇଛେ, ପ୍ଲସ୍ ହେଇଯିବ ପିଲାମାନେ। ଏଠି 5 ଅଛି, a to the power a square b ନାହିଁ, c to the power 3 plus ଏଠି ମାଇନସ୍ ହେବ ପିଲାମାନେ, minus 3 into a to the power 3 ବା a cube b cube c cube। ଏଇଟା ହଉଛି ତୁମର ଆନ୍ସର, ବୁଝିଲା? ତାକୁ ଏମିତିଆ ସିମ୍ପଲି ଦେଖିକି ତୁମେ ଲେଖିପାରିବ କେମିତିକା? ଦେଖ 6 ପଞ୍ଚା 30, 5 ହେଲା 5 ପଞ୍ଚା 25, 5 3 15, ତ କମନ କ'ଣ ଆସିଯିବ ପିଲାମାନେ? 5, 5 ରହିଲା। A cube B cube C cube ତୁମମାନଙ୍କୁ କାହିଁକି କହିଲି ମୁଁ? କାହିଁକିନା ଘାତାଙ୍କ ହେଉଛି ସବୁଠାରୁ କମ୍ ଅଛି ଆଉ ସବୁଠାରୁ ସମାନ ଅଛି, ହେଲା? ତ କାହିଁକିନା ସବୁଠାରୁ ଏ ର ଘାତାଙ୍କ 3 ଠାରୁ ଅଧିକା ଅଛି ନା, ସେଥିପାଇଁ କ'ଣ ହବ? ଯେଟା କମନ କମ୍ ଅଛି ସେଟା ହଉଛି ସାଧାରଣ ପଳେଇ ଆସିବ, ସାଧାରଣ ଆସିଲା। ତ 6 ପଞ୍ଚା 30 ପିଲାମାନେ, 30 ପରେ A cube B cube C cube ଆମେ ନେଇଛେ, କିଛି ରହିବ କି? କିଛି ରହିବନି, ତ 6 ରହିଲା। 5 ପଞ୍ଚା 25 ପିଲାମାନେ, 5 ରହିଲା, ଏଥିରୁ 3 ନେଇଛେ ତ 2 ରହିଲା, ଏଠା ସବୁ ନେଇଛେ 3 ନେଇଛେ, ଏଠି 3ଟା ରହିଲା, ହେଲା? ଏ ସ୍କୋୟାର ସି କ୍ୟୁ।
ମାଇନସ୍ 5 3 15, 3 ରହିଲା ପିଲାମାନେ, ଏଠୁ 3, ଏଠି 3, ଏଠି ଆମେ 3 ନେଇଛେ, ତ ସବୁଥିରେ 3 3 ରହିଲା। ଏଇଟା ହେଉଛି ତୁମର ଆନ୍ସର, ବୁଝିପାରୁଛ? ତ ପିଲାମାନେ, ଏବେ ଆମେ କ'ଣ କରିବା? ପୁଣି ନେକ୍ସଟ 9 ନମ୍ବର ପାଖକୁ ଆସିବା। ଦେଖ, କ୍ୱେଶ୍ଚନ ନମ୍ବର 9ରେ କି କ'ଣ କହିଛି? 7 into 2x plus 5 plus 3 into 2x plus 5। ପିଲାମାନେ, ଏଇଟା ଆମକୁ କ'ଣ କରାହେଉଛି? ସାଧାରଣ ଉପରେ ଆମକୁ ଦେଖାହେଉଛି 2x plus 5, 2x plus 5। ଆମର ଯେମିତି ଏକ୍ଜାମ୍ପଲ୍ ଲେଖିଥିଲା, ମୁଁ ଯୋଉଟା କରେଇଥିଲି ତୁମମାନଙ୍କୁ, ଏକ୍ଜାକ୍ଟଲି ସେମ୍ ଦେଇଛି, ବୁଝିଲା? ତେଣୁ ଆମେ କ'ଣ କରିବା ପିଲାମାନେ? 2x plus 5 ଆମେ କମନ୍ ନେଇଗଲେ, ଏଠି କ'ଣ ରହିଗଲା? 7 ପ୍ଲସ୍ 3। ତ ପିଲାମାନେ, ସମାନ କେତେ? 2x plus 5 into 7 plus 3 ଯେ କେତେ? 10। ବୁଝିଲା? ଆନ୍ସର ତୁମର ଏଇଟା। ଏବେ ପିଲାମାନେ, ଆମେ କ'ଣ କରିବା? କ୍ୱେଶ୍ଚନ ନମ୍ବର କୋଉଟା? ଏଇଟା ସରିଲା ଆମର, 9 ସରିଲା, 10 ନମ୍ବର କରିବା। ଦେଖ, 10 ନମ୍ବର କି କ'ଣ କହିଛି? 5a into 2x plus 3y minus 2b into 2x plus 3y। ବୁଝିଲା? ଦେଖ, ସେଇ ସମାନ କଥା ପିଲାମାନେ, ଆମର ଏଇଟା ହଉଛି ସାଧାରଣ ଅଛି, ସାଧାରଣ ନେଇଯିବା। ସମାନ କେତେ? 2x plus 3y କୁ ଆମେ କ'ଣ କଲେ? ସାଧାରଣ ନେଇଗଲେ, କେତେ ବଞ୍ଚିଲା ଏଠି? 5a minus ଏଠି କେତେ ବଞ୍ଚିଲା? 2b। ବୁଝିଲା? ଏଇଟା ହଉଛି ଆନ୍ସର। ବହୁତ ଇଜି, ବୁଝିପାରୁଛ? ଗୋଟେ ଦୁଇଟା ଲାଇନ୍ରେ ହବ। ବାକି ପୁଣି ତୁମେ ଯେମିତି ଭାଙ୍ଗିକି କରାହଉଥିଲା, ସେମିତି କଲେ ଅଧିକା ଟିକେ ଟାଇମ୍ ଲାଗିବ। 11 ନମ୍ବର ପିଲାମାନେ, 8 into 5x plus 9y ର square plus 12 into 5x plus 9y। ପିଲାମାନେ, ଏଠି 5x plus 9y ର କି ଦୁଇ ଗୁଣା ଅଛି, ଏଥିରେ ଗୋଟେ ଗୁଣା ଅଛି। ଆମେ ଗୋଟେ ଗୁଣା ତ କମନ୍ ନେଇପାରିବା ନା, ବୁଝିପାରିଲ? ଏଠି ପୁଣି କେତେ? ଦେଖ, ସିମ୍ପଲ କଥା। ଦେଖ, ଏଠି କ'ଣ ନେଇପାରିବା ଆମେ ତାହେଲେ? 5x plus 9y common ନେଇଗଲେ ଏଠି କେତେ ହେଲା ପିଲାମାନେ? 8 into 5x plus 9y। ବୁଝିହେଲା? କୁଟିଳ ବନ୍ଧନୀ ଦେଇଦିଅ, ପ୍ଲସ୍ ଏଇଟାକୁ ଏମିତି ରଖିଦିଅ ଚନ୍ଦ୍ର ବନ୍ଧନୀରେ, ପ୍ଲସ୍ ଏଠି କ'ଣ ହବ ପିଲାମାନେ? 12। ବୁଝିପାରିଲ ଏପର୍ଯ୍ୟନ୍ତ? ଆମେ କ'ଣ କଲେ? ଏଇ ଯୋଉ 5x plus 9y ଯୋଉ ଜିନିଷଟା ଅଛି, ଆମେ ସେଇଟାକୁ ଥରେ ଖାଲି କମନ୍ ନେଇ ଆସିଲେ। ଏଥିରେ କ'ଣ ହେଲା? 8 ଇଣ୍ଟୁ ସେଇଟା ଥରେ ରହିଲା, ପ୍ଲସ୍ 12 ରହିଗଲା। ସମାନ କେତେ ପିଲାମାନେ? 5x plus 9y into ୟାକୁ କ'ଣ କରିପାରିବେ? ୟାକୁ ଗୁଣି ଦେଇପାରିବ। 8 ପଞ୍ଚା 40 ଏକ୍ସ ପ୍ଲସ୍ 9 ଷ୍ଟାଙ୍ଗ 72 ୱାଇ। ବୁଝିହେଲା ପିଲାମାନେ? ପୁଣି କ'ଣ କରିପାରିବ? ପ୍ଲସ୍ ହେଉଛି ତମର ହେଇଗଲା ହେଉଛି 12। ଏଇଟା ହେଉଛି ତମର ଆନ୍ସର, ବୁଝିପାରିଲ? ତାକୁ ପୁଣି କ'ଣ କଲ? ଗୁଣେଇ ଦେଲ। ଗୁଣେଇ ଦେଲା ପରେ ଏଠି ବ୍ରାକେଟର କିଛି ଭ୍ୟାଲୁ ଅଛି? କିଛି ଭ୍ୟାଲୁ ନାହିଁ। ତ 12 ରହିଗଲା, ଏଠି ଯୋଗ ହେଇକି ଅଛି, ହେଲା। ତାପରେ କ'ଣ ପିଲାମାନେ, 12 ନମ୍ବର ଦେଖିବା। 9a into 6a minus 5b minus 12a square into 6a minus 5b। ପିଲାମାନେ, ସେ ସିମ୍ପଲ କଥା, 6a minus 5b, 6a minus 5b ହେଉଛି ସାଧାରଣ ଅଛି, ବୁଝିପାରୁଛ? ଯୋଉଟା ଦେଖାଯାଉଛି ଆମେ ସେଇଟା ନେଇଯିବା ପିଲାମାନେ କମନ୍। ତାହେଲେ 6a minus 5b କୁ ସାଧାରଣ ଆମେ ନେଇଗଲେ, ଏଠି କେତେ ରହିଲା? 9a ରହିଲା। 9a minus 12a square। ବୁଝିହେଲା ପିଲାମାନେ? ତ ପୁଣି ପିଲାମାନେ, କ'ଣ ଏଥିରୁ ଆଉ କିଛି ସାଧାରଣ ହେଇପାରିବ? ଦେଖ, ସମାନ କ'ଣ ହବ? 6a minus 5b ଗୋଟେ ରହିଲା ତୁମର, ହେଲା, ଇଣ୍ଟୁ ଏଇଟାର କ'ଣ କରିପାରିବ ପିଲାମାନେ? ତୁମେ 3a ଗୋଟେ କମନ୍ ନେଇପାରିବ, ହେଲା। ଏଇଟାକୁ ଗୋଟେ ଅଲଗା କରିଦିଅ। କ'ଣ ହବ ପିଲାମାନେ ତୁମର? 3a common ନେଲ, ଇଣ୍ଟୁ ଏଠି କେତେ ରହିଲା? 3 ମାଇନସ୍ 4a। ବୁଝିପାରିଲ? ତୁମେ ଏଇଟା କେତେ ପିଲାମାନେ? 6a minus 5b into ଏଇଟା କେତେ ହେଲା? 3a into 3 minus 4a। ବୁଝିଲା? ତ ଏମିତିକା ବି ତୁମେ ୟାକୁ ଲେଖିପାରିବ। ତ ଏବେ ଆମେ କ'ଣ କରିବା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖିବା ହଉଛି 13 ନମ୍ବର। 13 ନମ୍ବର କ'ଣ ଦେଇଛି? 5 into x minus 2y ର whole square plus 3 into x minus 2y। ପିଲାମାନେ, ସେଇ ପ୍ରକାରର କ୍ୱେଶ୍ଚନ ମୁଁ ଟିକେ ଆଗରୁ କରେଇଛି ତୁମକୁ, କାହିଁକି ନା ଏଠି x minus 2y ର ହୋଲ୍ ସ୍କୋୟାର ଅଛି, ଏଠି x minus 2y ଅଛି, ତ ସେଟା କମନ୍ ନେଇପାରିବା ଆମେ। ସମାନ କ'ଣ ହବ? X minus 2y ଆମେ କ'ଣ କଲେ? କମନ୍ ନେଇଗଲେ, ଏଠି କ'ଣ ହବ? 5 ଇଣ୍ଟୁ କ'ଣ ହେଲା ପିଲାମାନେ ତୁମର? X minus 2y ଗୋଟେ ରହିଲା, ପ୍ଲସ୍ ହେଉଛି 3 ରହିଲା, ବୁଝିଲା? ସମାନ କେତେ ପିଲାମାନେ? X minus 2y into କେତେ ହବ? ଏଇଟା ହେଉଛି 5x minus 10y। ବୁଝିପାରିଲ ପିଲାମାନେ? ପ୍ଲସ୍ ହେଉଛି କେତେ ହେଲା? 3। ଏଇଟା ହେଉଛି ତମର ଆନ୍ସର ହେଇଗଲା, ବୁଝିଲା? ଏଇଟା x minus 2y into 5x minus 10y plus 3। ବୁଝିପାରିଲ? ୟା ପରେ ଆଉ ଗୋଟେ ଲାଇନ୍ ବି ତୁମେ ଚାହିଁଲେ ବଢ଼େଇ ପାରିବ, କାହିଁକିନା ଏଠି ହେଉଛି ଯେହେତୁ ଯୁକ୍ତ ଚିହ୍ନ ଅଛି, ଗୁଣ ନେଇଥିଲେ ଅସୁବିଧା ହେଇଥାନ୍ତା। ଆଉ ବ୍ରାକେଟ୍ ଉଠେଇଦେବା, x minus 2y Into 5x minus 10y plus 3। ବୁଝିଲା ପିଲାମାନେ? ଏଇଟା ହେଉଛି ଆନ୍ସର। ଏବେ ଆମେ କ'ଣ କରିବା ପିଲାମାନେ? କ୍ୱେଶ୍ଚନ ନମ୍ବର 14 କରିବା। କ୍ୱେଶ୍ଚନ ନମ୍ବର 14 ଲାଗି କ'ଣ ଦେଇଛି? 14 ନମ୍ବରରେ କି ଦେଇଛି ପିଲାମାନେ, 6 into a plus 2b minus 4 into a plus 2b ର କି ସ୍କୋୟାର। ସେଇଭଳିଆ କଥା ପିଲାମାନେ, ଆମେ ଏଇଟା a plus 2b ଟା କମନ ନେଇପାରିବା। ସମାନ କ'ଣ ପିଲାମାନେ? ଦେଖ, a plus 2b ତ କମନ ନେଇପାରିବା, ତା ସହିତ ପୁଣି କ'ଣ କରିପାରିବା ପିଲାମାନେ? ଏଠୁ ଆମେ 2 ଗୋଟେ ବି କମନ ନେଇପାରିବା। 2 into a plus 2b common ନେଇଗଲେ ଏଠି କେତେ ରହିଲା ପିଲାମାନେ? 3 ରହିଲା। 3 ଦିନ 6, 3 ରହିଲା। ମାଇନସ୍ ଏଠି କେତେ ରହିବ ପିଲାମାନେ? 2 into a plus 2b ସମାନ କେତେ ପିଲାମାନେ? 2 into a plus 2b, ବୁଝିଲା? ଇଣ୍ଟୁ କ'ଣ ହବ ପିଲାମାନେ ଏଇଟା ତୁମର? 3 minus 2a plus 2b। ତ ଏଠି କେତେ ହେଲା ତାହେଲେ? ଦୁଇଟା ଏଠି ଗୁଣିଯିବ ନା, ତ କ'ଣ ହେଲା ପିଲାମାନେ? 4b ହବ ଏଇଟା, ବୁଝିଲା? ତ ଏଇଟା ହଉଛି ଆମର ଆନ୍ସର।